ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି କୋଇଲି, ଅପସନ୍ ଡି ବତକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୟୂର। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସୁସ୍ଥ ମଣିଷ ପାଟିରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 30ଟି, ଅପସନ୍ ବି 31ଟି, ଅପସନ୍ ସି 32ଟି, ଅପସନ୍ ଡି 33ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 32ଟି। ଗୋଟିଏ ସୁସ୍ଥ ମଣିଷର ପାଟିରେ 32ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁଲାଇ 15, ଅପସନ୍ ବି ଅଗଷ୍ଟ 15, ଅପସନ୍ C September 15, option D October 15। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଗଷ୍ଟ 15। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ଅପସନ୍ ଏ ହରିଣ, ଅପସନ୍ ବି ଚିତାବାଘ, ଅପସନ୍ ସି ହାତୀ, ଅପସନ୍ ଡି ବିଲୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚିତାବାଘ। ଚିତାବାଘ ଅନ୍ଧାରରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର କିଡନୀ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଗାଜର, ଅପସନ୍ ସି ମୂଳା, ଅପସନ୍ ଡି ପିଆଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଆଜ। ପିଆଜ ଖାଇଲେ ମଣିଷର କିଡନୀ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗୁର। ଖାଲି ପେଟରେ ଅଙ୍ଗୁର ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଡାଇବେଟିସ୍, ଅପସନ୍ C malaria, option D heart ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ଗାଜର ଖାଇବା ଦ୍ୱାରା ହାର୍ଟ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ଜଳ ଥାଏ? ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ D 70%, option D 80%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 70%। ଜଣେ ମଣିଷର ମସ୍ତିଷ୍କରେ 70% ଜଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ 300ରୁ ଅଧିକ ରୋଗ ଭଲ ହୋଇଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ 300ରୁ ଅଧିକ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ? ଅପସନ୍ ଏ ମଧ୍ୟପ୍ରଦେଶ, ଅପସନ୍ ବି ଝାଡ଼ଖଣ୍ଡ, ଅପସନ୍ C Rajasthan, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଏସିଡ଼ିଟି, ଅପସନ୍ ବି ହଇଜା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ବେରିବେରି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଡ଼ିଟି। ଅଧିକ ଆଚାର ଖାଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜେଲରେ କଏଦୀ କାମ କଲେ ଦିନକୁ କେତେ ଟଙ୍କା ମଜୁରୀ ମିଳେ? ଅପସନ୍ ଏ 160 ଟଙ୍କା, ଅପସନ୍ ବି 170 ଟଙ୍କା, ଅପସନ୍ ସି 180 ଟଙ୍କା, ଅପସନ୍ ଡି 190 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 180 ଟଙ୍କା। ଜେଲରେ କଏଦୀ କାମ କଲେ ଦିନକୁ 180 ଟଙ୍କା ମଜୁରୀ ମିଳେ। ପରବର୍ତ୍ତୀ ପ୍ରଶ୍ନ, ନାକ କେତେ ପ୍ରକାର ବାସ୍ନା ବାରିପାରେ? ଅପସନ୍ ଏ 10 ପ୍ରକାର, ଅପସନ୍ ବି 20 ପ୍ରକାର, ଅପସନ୍ ସି 30 ପ୍ରକାର, ଅପସନ୍ ଡି 40 ପ୍ରକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20 ପ୍ରକାର। ନାକ 20 ପ୍ରକାର ବାସ୍ନା ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, କିଛି ସାବୁନରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ଗଧ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଣ୍ଢା। କିଛି ସାବୁନରେ ମେଣ୍ଢାର ମାଂସ ମିଶାଯାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଏ? Option A Japan, option B Bhutan, option C Brazil, option D Italy. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେଲେ ଫାଶୀ ଦଣ୍ଡ ଦିଆଯାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।